ଆମେ ପଲ୍ହା ମାରି ଇଟା ଲାଇନ୍ ଲାଗିଛୁ ପଲ୍ହା ମାରବାର୍ ଲାଗି। କେତେ ଦୂର ଅଛେ ମୁଇଁ ବି ଜାନିନି। ଆମେ ପଲେଇ ଆସିଲୁ ପଲ୍ହା ଗାରି, ପଲ୍ହା ମାରୁଛନ୍, ମୁଇଁ ବି ମାରବି। ଆଉ ଏଇଟା ମୋର୍ ସାନ ବୋହୂ, ସେ ରେଡ୍ କଲର୍ଟା ମୋର୍ ବଡ଼ ବୋହୂ, ସେଟା ମୋର୍ ଦିଦି, ସେଟା ମୋର୍ ମା ପଲ୍ହା ମାରୁଛନ୍।
ମୁଇଁ ବି ପଲ୍ହା ମାରୁଛେଁ। ପଲ୍ହା ମାରି ସାରିଲା ବାଦ ଆମେ ଯିମୁ ପାଏନ୍ ଦେଇକେ, କାଁଜେ ବୋଇଲେ ଆମର୍ ଜମିନେ ପାଏନ୍ ନାଇଁ ଥାଇ।
ପଲ୍ହା ମୁଇଁ ମାରି ଜାନୁଛେଁ କି ଯେ ଟିକେ କହେବେ। କେନ୍ତା ପଲ୍ହା ମରା ହଉଛି।
ମୁଇଁ ଦଉଛେ ପାଏନ୍। ବାପା ଆଉ ଦାଦା ଗୁଟେ ଯାଇଥିଲେ ସିଆଡ଼େ ମଟର ଚଲେଇ, ଆଉ ମୁଇଁ ଇଆଡ଼େ ପାଇପ୍ ଦେଇ ଧରିକିରି ପାଏନ୍ ଦଉଛେ।
ବାପା ଚଲଉଛି ପାୱାର ଟିଲର, କାଦ କରୁଛି।
ଥକି ଗଲି ଏଡ଼େ ବଡ଼ ପାଇପ୍ ଧରିକିରି। ଇଆଡ଼େ ବାପା କାଦୋ କରୁଛେ ପାୱାର ଟିଲର ଚଲେଇକିରି। ପାୱାର ଟିଲର ଚଲେଇ ସାରିଲେ ଆମେ ସମସ୍ତେ ଫିର୍ ପଲ୍ହା ଜଗାମୁ।
ଜୟଶ୍ରୀ ରାନୀ ଇଟା ଜାନବାର୍ ନି ପଲ୍ହା ଯୋଗେଇ ବେଲେ ଇଟା ଲାଗୁଛନ୍ ସଭେ ତାହାକୁ।
ମତେ ମୋର୍ ବୋହୂ ମାନେ କହେସନ୍ ଯେ ପୁରା ଟିପିନା ଧରିକିରି ଜଗାବ ବୋଲି, ହେଲେ ଏଇଟା କେନ୍ତା ଜଗାବି ଯେ ଟିକେ କହୁତ ଆଜ୍ଞା।
ମୋର୍ ଭାଇ ଛୁଆ ମତେ ମଜାକ କରୁଥିଲା, କେହି ମତେ ଆକ୍ଚୁଆଲି ନାଇଁ ଲାଗି। ବହୁତ ସୁନ୍ଦର ଦେଖାଯାଉଥିଲା ପଲ୍ହା ଏରା, ଆଉ ଦେଖବାର୍ ଲାଗି ଆଉ ଜଗାବାର୍ ଲାଗି ବି ଭଲ୍ ଲାଗୁଥିଲା। ମୁଇଁ ଜୋର ଜୋର ସେ କିଲ୍ଲଉଛେଁ, ମୋର୍ ବୋହୂ ମାନଙ୍କର୍ ସାଙ୍ଗେ ଜଗଉଛେଁ। ଜଗାବାର୍ ଲାଗି ଭଲ୍ ଲାଗୁଥିଲା, ପଲ୍ହା ମାରବାର୍ ଲାଗି ଭଲ୍ ବିଲକୁଲ ନାଇଁ ଲାଗୁଥିଲା, କିନ୍ତୁ କାଦରେ ଜଗାବାର୍ ଲାଗି ବହୁତ ବଢିଆ ଲାଗୁଥିଲା। ଏଇ ଗୁଟେ ଜମିରେ ଆମେ ପଲ୍ହା ଜଗେଇ ସାରିଦେଲେ ଆମେ ଘର୍ ଯିମୁ।
ପଲ୍ହା ଜଗେଇକିରି ଫେର୍ ଆମେ ପଲଉଛୁ ଆମର ହଷ୍ଟେଲ। ଆମେ ଯାଉଛୁ ଏଇଟା ବସ୍ରେ। ଆଉ ମୋତେ ଭଲ୍ ଲାଗଲା ଏଇ ସିନ୍ଟା, ସେଥିଲାଗି ମୁଇଁ ଗୋଟେ ଭିଡ଼ିଓ ବନେଇ ପକାଲି।